ଦେଖନ୍ତୁ, ପାଞ୍ଚଟି କ୍ୱେଶ୍ଚନ୍ ସଲ୍ଭ କରିବା। ସବୁ ଏପିରେ ଅଛି। ପ୍ରଥମ ଦୁଇଟି କ୍ୱେଶ୍ଚନ୍ ଏପିରେ ଅଛି। ଦେଖନ୍ତୁ, ଏପି ଅର୍ଥାତ୍ ଡିଫରେନ୍ସ ସେମାନଙ୍କ ମଧ୍ୟରେ ସେମ୍ ଅଛି। ତେବେ ଏପିରେ ଥିଲେ first term plus last term divided by two। ତେବେ କେତେ ହେଇଯାଉଛି? 100 ଡିଭାଇଡେଡ୍ ବାଇ ଟୁ ସମାନ ହେଇଯିବ କେତେ? 50 ହେଇଯିବ ତାର ଏଭାରେଜ। ଏଠି ସେମିତି ଦେଖନ୍ତୁ, ଏ ଡିଫରେନ୍ସ ସେମ୍ ଅଛି, ଯୁଗ୍ମ ସଂଖ୍ୟା, ତେଣୁକରି two plus 50 divided by two, ତେଣୁକରି 52 divided by two ସମାନ 26 ଆନ୍ସର ହେଇଯିବ। ଇଏ ଦେଖ, ଇଏ ବି ଏପିରେ ଅଛି, ତେଣୁକରି five plus 495 divided by two ସମାନ 500 divided by two ସମାନ 250 ହେଇଯିବ ଆନ୍ସର। ତାପରେ ଇଏ average of first 100 natural number। 100 natural number ମାନେ ଏକ ପାଖରୁ ଷ୍ଟାର୍ଟ 100 ଯାଏଁ। ତେବେ ଏଠି ବି ହେଇଯିବ କେତେ? ଏପିରେ ଅଛି ସବୁ, ତେଣୁକରି ୱାନ୍ ପ୍ଲସ୍ 100 ଡିଭାଇଡେଡ୍ ବାଇ ଟୁ ସମାନ 101 ଡିଭାଇଡେଡ୍ ବାଇ ଟୁ ସମାନ 50.5। ତ ତାପରେ ନେକ୍ସଟରେ ଦେଖ, ହୋଲ୍ ନମ୍ବର। ହୋଲ୍ ନମ୍ବର ଯଦି କହୁଛି କେତେରୁ ଷ୍ଟାର୍ଟ? ଜିରୋରୁ 100। ତେବେ ହେଇଯିବ zero plus 100 divided by।